ନିହାତି ଏ ଘଟଣା ନିନ୍ଦନୀୟ ବୋଲି କହିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ନଳିନୀ ଯୋଡ଼ି ହେଉଛନ୍ତି।
ନିହାତି ଭାବରେ ପ୍ରିୟମ୍ବଦା, ନଳିନୀଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ତା ପୂର୍ବରୁ ଇଏ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ତା ପଛର କାରଣ ଆମେ ଟିକେ ଖୋଜିବାକୁ ଚେଷ୍ଟା କରିବୁ। ଇଏ କେବଳ ଟିଆରପିର ଲୋଭ ନା ବ୍ୟକ୍ତିଗତ ଆକ୍ରୋଶ ମଧ୍ୟ ସୁଝାଯାଉଛି? ଯେଉଁ ପ୍ରତିକ୍ରିୟାରେ ମଧ୍ୟ ଆପଣ ଶୁଣୁଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ଆକ୍ରୋଶମୂଳକ ଖବର ପ୍ରସାରଣ, ଅତିରଞ୍ଜିତ ଖବର ପ୍ରସାରଣ। ଇଏ ଘଟଣା କେବଳ ଆଜିର ନୁହଁ, ୟା ପୂର୍ବରୁ ଅନେକ ଥର ଆମେ ଇଏ ନଜର ଦେଖି ଆସିଛୁ। ଯେତେବେଳେ ବି କିଟ୍ କିସ୍କୁ ନେଇକି କିଛି ବି ଘଟଣା ଘଟେ, ତାକୁ ଅତିରଞ୍ଜିତ କରି ଖବର ପ୍ରସାରଣ କରିବା ଇଏ ଆଗ ଧାଡ଼ିର ଚ୍ୟାନେଲର ବର୍ତ୍ତମାନ ଅଭ୍ୟାସରେ ପରିଣତ ହୋଇସାରିଛି ଏବଂ ସେ ଅଭ୍ୟାସକୁ ଭାଙ୍ଗିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ନେଇ ଆଜି ବେଶ କଡ଼ା ପ୍ରତିକ୍ରିୟା ରଖୁଥିଲେ ଦୁଇ ଦୁଇ ଜଣ ବିଧାୟକ। ଆପଣମାନେ ଶୁଣୁଥିଲେ, ଗୌତମ ବୁଦ୍ଧ ଦାସ ଏବଂ ଅଶୋକ ମହାନ୍ତି ଉଭୟ ପ୍ରତିକ୍ରିୟା ରଖୁଥିଲେ ଏବଂ ନିଜ ପ୍ରତିକ୍ରିୟା ମାଧ୍ୟମରେ କାହିଁକି କେବଳ ଓଟିଭିକୁ ଏତେ ବାଧୁଛି, କାହିଁକି ଇଏ ଛାତ୍ର ମୃତ୍ୟୁକୁ ନେଇ ମିଛ କାନ୍ଦଣା କାନ୍ଦୁଛି ଓଟିଭି, ତାର ମଧ୍ୟ ସ୍ପଷ୍ଟ ଭାବରେ ଖୁଲାସା କରିଥିଲେ। ଯେଉଁ ପୁରୁଣା ଅଭ୍ୟାସ ରହିଛି ତାକୁ ଛାଡ଼ି ପାରୁନାହିଁ। ଯେଉଁଭଳି ଭାବରେ ରାଜ୍ୟର ଇଏ ସବୁଠାରୁ ଅଧିକ ଚର୍ଚ୍ଚିତ ପରିବାର ବର୍ତ୍ତମାନ ଧୀରେ ଧୀରେ ନିଜର ପ୍ରତିପତ୍ତି ହରାଇ ଚାଲିଛି, ହୁଏତ ତାହା ଏମାନଙ୍କୁ ହଜମ ହେଉନାହିଁ। ସେଥିପାଇଁ ଗ୍ରାଉଣ୍ଡରୁ ତଳ ସ୍ତରରୁ ଆଜି ଆସି ଶୀର୍ଷରେ ପହଞ୍ଚିଥିବା ଜଣେ ବ୍ୟକ୍ତିକୁ ବଦନାମ କରିବା ପାଇଁ, ତାର ସବୁକିଛି ହରଣ କରିବା ପାଇଁ ଏକ କୁଚେଷ୍ଟାରେ ଏମାନେ ଲାଗି ପଡ଼ିଛନ୍ତି।
ନିହାତି ଅଙ୍କିତା, ଏବଂ ଇଏ ଗୋଟେ କୋଉଠି ନା କୋଉଠି ବଡ଼ ଷଡ଼ଯନ୍ତ୍ର କହିପାରିବା, କାହିଁକିନା ଯୋଉ କୁଚକ୍ରୀ ଗୋଷ୍ଠୀ ରହିଛନ୍ତି ସେମାନେ ତ ଲାଗିଛନ୍ତି ଏବଂ କିଭଳି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ସହଯୋଗୀ ନଳିନୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଆପଣ ରାଜନୈତିକ ଯୋଉ ଗୌତମ ବୁଦ୍ଧ କଥା ହୁଅନ୍ତୁ, ଅଶୋକ ମହାନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସାମ୍ନାକୁ ଆସୁଥିଲା, ଏମାନେ ବି ନିନ୍ଦା କରୁଛନ୍ତି। କାହିଁକି ଏତେ ଅତିରଞ୍ଜିତ କରି ସାମାନ୍ୟ ପ୍ରେମ ବ୍ୟାପାରକୁ ନେଇ ଯଦି ଜଣେ ଆତ୍ମହତ୍ୟା କଲା, ସେଥିପାଇଁ କାହିଁକି କିଟ୍ ଏବଂ କିସ୍ କର୍ତ୍ତୃପକ୍ଷ ଦାୟୀ ରହିବେ? ଏହାକୁ ନେଇ ଅତିରଞ୍ଜିତ ଖବର ପ୍ରସାରଣ କରିବାର ମାନେ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ଯେଉଁଭଳି ଭାବେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବେ ବିଧାୟକମାନଙ୍କ ପ୍ରତିକ୍ରିୟା ଦେଲୁ, ସେ ସମୟରେ ସେମାନେ ମଧ୍ୟ କହୁଥିଲେ କି ଗୋଟେ ଗଣମାଧ୍ୟମର କାମ ହୋଇଥାଏ କ'ଣ ସଠିକ୍ ଘଟଣା ଲୋକଲୋଚନକୁ ଆଣିବା, ଲୋକଙ୍କ ପାଖରେ, ଲୋକଙ୍କର ସରକାରଙ୍କ ପାଖରେ ଲୋକଙ୍କ ସମସ୍ୟା ପହଞ୍ଚେଇବା ଏବଂ ଯଦି କହିବା ନିହାତି ସଠିକ୍ ଖବର ପ୍ରସାରଣ କରିବା। କିନ୍ତୁ ଯଦି ଦେଖିବା ଯେଉଁଭଳି ଭାବରେ ଅତି ରଞ୍ଜିତ କରି ଖବର ପ୍ରସାରଣ କରାଯାଉଛି, ଯଦି କିଏ ପ୍ରେମ କରି ଜୀବନ ହାରିଲା କି କାହାର ମାନସିକ ଚାପ ଯୋଗୁଁ ଯଦି କିଏ ଜୀବନ ହାରିଲା, ନିହାତି ଭାବରେ ଆମେ କହିପାରିବା ଏହା ପାଇଁ କୌଣସି କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, କାରଣ ଜଣେ ବ୍ୟକ୍ତିଗତ ହିସାବରେ ତା ନିଜ ଜୀବନକୁ ନେଇଛି, ଏହା ପାଇଁ କେହି ବ୍ୟକ୍ତିବିଶେଷ ଦାୟୀ ନୁହନ୍ତି। କାରଣ ଗୋଟିଏ କିଏ ଯଦି କାହା ବ୍ୟକ୍ତିବିଶେଷଙ୍କ ପାଇଁ ମଲା କି ତାଙ୍କ ଇନଭଲଭନେସ୍ ରହିଲା, ତାହେଲେ ନିହାତି ଭାବରେ ସେ ବ୍ୟକ୍ତିକୁ ଆମେ ଆକ୍ଷେପ କରିପାରିବା ବା ତାପରେ ଦୋଷ ଲଦି ପାରିବା। ଯଦି କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ସେଠି ଅନେକ ପିଲା ପାଠ ପଢ଼ୁଛନ୍ତି, ତା ଭିତରେ ଯଦି କୌଣସି ବ୍ୟକ୍ତିବିଶେଷ ବା କୌଣସି ଛାତ୍ର ତା ନିଜ ପାରିବାରିକ କଳହକୁ ନେଇ ହେଉ ବା ତା ନିଜ ଜୀବନ ସମସ୍ୟାକୁ ନେଇ ଆତ୍ମହତ୍ୟା କରୁଛି, ତାହେଲେ ଗୋଟେ କମ୍ପାନୀକୁ ବା କୌଣସି ଗୋଟେ ଶିକ୍ଷାନୁଷ୍ଠାନକୁ ଏମିତି ଆକ୍ଷେପ କରିବା ଏବଂ ଯେଉଁଭଳି ଭାବରେ ଗୌତମ ବୁଦ୍ଧ କହୁଥିଲେ କି କୌଣସି ବ୍ୟକ୍ତିବିଶେଷ ଉପରେ ରାଗ ରଖି କିମ୍ବା ତାଙ୍କର ପର୍ସନାଲ ଦୁଶ୍ମନୀକୁ ନେଇକି ତାକୁ ଏମିତି ଖବର ପ୍ରସାରଣ କରିବା ଠିକ୍ ନୁହେଁ। କାରଣ ଗୋଟେ ଗଣମାଧ୍ୟମ ଯେତେବେଳେ ସେ ନିଜକୁ ଏକ ନମ୍ବର ଚ୍ୟାନେଲ କହୁଛି, ଓଡ଼ିଶା ନିଜର ପ୍ରଭାବ ରହିଛି, ତାପରେ ମଧ୍ୟ ସେ ଲୋକଙ୍କୁ ଭୁଲ ଖବର ଦେଖୁଛି, ଏହା ଗୋଟେ ନିହାତି ଭାବେ ନିନ୍ଦନୀୟ ଘଟଣା। ସେଇଭଳି ଭାବରେ ଯଦି କହିବା ଅଶୋକ ମହାନ୍ତିଙ୍କ କଥା ଦେଖିବା, ଅଶୋକ ମହାନ୍ତି ମଧ୍ୟ ସେ କଥା କହିଛନ୍ତି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ଦୋଷୀ ତାକୁ ନିହାତି ଭାବରେ ଦଣ୍ଡ ମିଳିବ। କିନ୍ତୁ ଯଦି ଗୋଟେ ବ୍ୟକ୍ତିର କୌଣସି ଦୋଷ ନାହିଁ ତାକୁ ବାରମ୍ବାର ଆକ୍ଷେପ କରିବା, ତା ଚରିତ୍ର ଉପରେ ଆଞ୍ଚ ଆଣିବା, ନିହାତି ଏଇଟା ମଧ୍ୟ ଗୋଟେ ନିନ୍ଦନୀୟ କଥା। ଗୋଟେ ବ୍ୟକ୍ତି ବିଶେଷ ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି ଏବଂ ଆଜି ଗୋଟେ ବହୁତ ବଡ଼ ପ୍ରତିଷ୍ଠାତା ହେଇଛନ୍ତି, ସେ ଗରିବ ପିଲାଙ୍କୁ ଏବଂ ଯେଉଁ ଅନୁସୂଚିତ ଜାତି ଜନଜାତିରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ରଖିଛନ୍ତି, ପାଠ ପଢ଼ାଉଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ଏମିତି ଏଇଭଳି ଅନେକ ସେବା କରୁଛନ୍ତି। ସେଇଭଳି ବ୍ୟକ୍ତି ବିଶେଷକୁ ଏଭଳି ଆକ୍ଷେପ କରିବା ନିହାତି ଭାବରେ ଗୋଟେ ନିନ୍ଦାର ବିଷୟ ଆମେ କହିପାରିବା। ରାଜନୈତିକ ମହଲରେ ମଧ୍ୟ ସବୁ ନିନ୍ଦା କରାଯାଉଛି। ଯେଉଁଭଳି ଭାବରେ ଯିଏ ରହିଛି, ଯିଏ ନିଜକୁ ନମ୍ବର ୱାନ୍ ଚ୍ୟାନେଲ କହୁଥିବା ଓଟିଭି, ଯେଉଁ ବାରମ୍ବାର ଗୋଟେ ବ୍ୟକ୍ତି ବିଶେଷ ଭିତରେ ଲାଗିଛି, ତାର ଏତେ କେଳେଙ୍କାରୀ ରହିଛି, ତାର ମଧ୍ୟ ଅନେକ ଗୁଡ଼ିଏ କମ୍ପାନୀ ରହିଛି, ତାଙ୍କର ସେଠିକାର ପିଲା ଯେତେବେଳେ ମରୁଛନ୍ତି ସେତେବେଳେ ତୃତୀୟ ପାର୍ଟିକୁ ଆକ୍ଷେପ କରାଯାଉଛି, ତୃତୀୟ ପାର୍ଟି ବୁଝାବୁଝି କରୁଛି, କିନ୍ତୁ ସେ ନିଜେ ସେଠିକି ଆସୁନାହାନ୍ତି, ସେ ମଧ୍ୟ ସେଠି ଲୁଚି ଯାଉଛନ୍ତି ନା ସେ ବ୍ୟକ୍ତି ବିଶେଷ କ'ଣ ହେଲା, ସେ କାହିଁକି ମଲା, ତାର କିଛି ତଦାରଖ କରୁନାହାନ୍ତି। କିନ୍ତୁ ଅନ୍ୟ କାହାର କିଛି ହେଲେ ସେ ସିଧାସଳଖ ସିଧା ପ୍ରସାରଣ କରୁଛନ୍ତି, ସେ ବ୍ୟକ୍ତି ବିଶେଷର ଚରିତ୍ର ସଂହାର କରୁଛନ୍ତି, ସେ ମାନେ ସିଧାସଳଖ ଗୋଟେ ଶିକ୍ଷାନୁଷ୍ଠାନକୁ ଦୋଷାରୋପ କରୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ନିହାତି ଭାବରେ କିଛି ଗୋଟେ ସ୍ୱାର୍ଥ ରଖିକି ଏଇଭଳି ଭାବରେ ଖବର ପ୍ରସାରଣ କରାଯାଉଥିବା ଅନୁମାନ କରାଯାଉଛି। ପ୍ରିୟମ୍ବଦା।
ବିଲକୁଲ ନଳିନୀ, ଯୋଉ ସୂଚନା ଆପଣ ଦେଉଥିଲେ ଇଏ କେବଳ ଆମ ପାଖରେ ଆଉ ଇଏ ପ୍ରଶ୍ନ ସୀମିତ ହୋଇ ରହିନାହିଁ। ଆପଣ ବୁଦ୍ଧିଜୀବୀମାନଙ୍କର କଥା କୁହନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷଙ୍କର କଥା କୁହନ୍ତୁ ବା ସାଧାରଣ ସମୀକ୍ଷକଙ୍କର କଥା କୁହନ୍ତୁ, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ଇଏ କଥା ମଧ୍ୟ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆପଣ ଟିକେ କମେଣ୍ଟ ସେକ୍ସନ ମଧ୍ୟ ଯଦି ଚେକ୍ କରିବେ, ନଜର ପକାଇବେ, ସେଠାରେ ମଧ୍ୟ ଦେଖିପାରିବେ ଯେ ଇଏ ଅତିରଞ୍ଜିତ ଖବର ପ୍ରସାରଣ କେବଳ ଆମ ସାମ୍ନାକୁ ଆସୁନାହିଁ, ସମସ୍ତଙ୍କ ସାମ୍ନାକୁ ଆସୁଛି, ଯାହାକୁ ସମସ୍ତେ ହୃଦବୋଧ ମଧ୍ୟ କରିଛନ୍ତି। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ନିକଟକୁ ନଳିନୀ ଅଧିକ ଆଲୋଚନା ପାଇଁ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ତଥା ସହଯୋଗୀ ନଳିନୀ ନାୟକ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଲଗାତାର ଆମେ ଆପଣଙ୍କୁ ଇଏ ଖବର ଦେଇ ଆସିଛୁ ଯେ କିଭଳି ଭାବରେ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଏବଂ ସହଯୋଗୀ ସଂସ୍ଥା ଇମ୍ଫା ପକ୍ଷରୁ କଳା କାରନାମାର ଲମ୍ବା ପେଡ଼ି ସେମାନେ ବାନ୍ଧିଛନ୍ତି ଏବଂ ଏତେ କିଛି ଥିବା ପରେ ମଧ୍ୟ ଅନ୍ୟ ଜଣଙ୍କୁ ବା ଇଏ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ କିଭଳି ଆକ୍ରୋଶମୂଳକ ଖବର ପ୍ରସାରଣ କରୁଛନ୍ତି, ଜଣଙ୍କର ଚେହେରା ମଳିନ କରିବା ପାଇଁ କିଭଳି ଭାବରେ ଇଏ ପ୍ରୟାସ ରହିଛି, ଲଗାତାର ଭାବରେ ସେ ସମ୍ପର୍କିତ ଖବର ଆମେ ପ୍ରସାରଣ କରୁଥିଲୁ। ଇମ୍ଫାରେ ମାଳମାଳ କର୍ମଚାରୀଙ୍କର ମୃତ୍ୟୁଠୁ ଆରମ୍ଭ କରି ଓଟିଭିରେ କର୍ମଚାରୀଙ୍କର ଜୀବନ ଯିବା, ତା ସହିତ ଯେତେ ପ୍ରକାରର ଦୁର୍ନୀତି, ଇଏ ସବୁର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଆମେ ଜାରି ରଖିବୁ।